ନମସ୍କାର। ନାରୀମାନଙ୍କୁ ଉତ୍ସାହିତ କରିବା କ୍ଷେତ୍ରରେ କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ କରୁଛି ମୁଁ ବେଗୁନିଆରୁ ସ୍ମିତା ପ୍ରଜ୍ଞା ମୁନି। ଆଜି ମୁଁ ଉପସ୍ଥାପନା କରିବାକୁ ଯାଉଛି ସ୍ୱାସ୍ଥ୍ୟ କ୍ଷେତ୍ରରେ କେତେ ସହାୟକ ବେଗୁନିଆର ଏହି ସ୍ୱାସ୍ଥ୍ୟ କେନ୍ଦ୍ର। ଏବେ ମୁଁ ଆସି ପହଞ୍ଚିଛି ବେଗୁନିଆର ଏହି ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ। ଚାଲନ୍ତୁ ଦେଖିବା କିପରି ରହିଛି ସ୍ୱାସ୍ଥ୍ୟ ସେବା। ଆଖପାଖରୁ ଶହ ଶହ ରୋଗୀ ଏଠାକୁ ଆସୁଥିଲେ ମଧ୍ୟ ଏଠାର ପ୍ରମୁଖ ସମସ୍ୟା ଡାକ୍ତରର ଅଭାବ। ଦେଖନ୍ତୁ, ଏଇ ରୁମ୍ ଗୁଡ଼ିକ କିପରି ତାଲା ପଡ଼ିଛି। ଅପରେସନ ଥିଏଟର ତାଲା ପଡ଼ିଛି, ଏମୋ ଚାମ୍ବର ତାଲା ପଡ଼ିଛି, ଷ୍ଟୋର ରୁମ୍ ତାଲା ପଡ଼ିଛି, ଲେବର ରୁମ୍ ତାଲା ପଡ଼ିଛି। ଏବେ ଆସନ୍ତୁ ଦେଖିବା ବେଡ୍ ଗୁଡ଼ିକ କିପରି ଅବସ୍ଥାରେ ଅଛି। ଏଇ ବେଡ୍ ଗୁଡ଼ିକରେ ଗୋଟିଏ ବେଡସିଟ୍ ବି ପଡ଼ିନାହିଁ। ରୋଗୀମାନଙ୍କର ଅତି ଦୟନୀୟ ଅବସ୍ଥା। ବେଡ୍ ଗୁଡ଼ିକ ଖଣ୍ଡିଆ ଦଦରା ହୋଇ ପଡ଼ିଛି। ଲାଟ୍ରିନ୍ ବାଥରୁମର ଅବସ୍ଥା ନ କହିଲେ ଚଳେ। ତେବେ ଚାଲନ୍ତୁ କିଛି ରୋଗୀ ଏବଂ ତାଙ୍କ ସମ୍ପର୍କୀୟମାନଙ୍କୁ ପଚାରି ବୁଝିବା ଏ ସମ୍ପର୍କରେ।
ପ୍ରାୟତଃ ଡକ୍ଟର ରହୁନାହାନ୍ତି, ଖାସ୍ କରିକି ନାଇଟ୍ ଡ୍ୟୁଟିରେ ଡକ୍ଟର ରହୁନାହାନ୍ତି। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏଠି ଡକ୍ଟର ପରମାନେଣ୍ଟ ପୋଷ୍ଟିଂ ହେବା ଦରକାର, ଯେହେତୁକି ନାଇଟ୍ ଡ୍ୟୁଟି ପାଇଁ ଏମର୍ଜେନ୍ସି ପାଇଁ ଆମକୁ ସବୁବେଳେ ଖୋର୍ଦ୍ଧା ଯିବାକୁ ପଡ଼ୁଛି, ଯେଉଁଥିପାଇଁ ଆମେମାନେ ସବୁବେଳେ ପ୍ରାୟତଃ ମାଇନର କେସ୍ ପାଇଁ ବି ଖୋର୍ଦ୍ଧା ଯିବାକୁ ପଡ଼ୁଛି, ଯେଉଁଥିପାଇଁ ଆମେ ଠିକ୍ସେ ସ୍ୱାସ୍ଥ୍ୟ ସେବା ପାଇପାରୁନୁ।
କ୍ୱାର୍ଟର ଆଲର୍ଟ କରିଥିଲେ ବି ଏଠି ଡାକ୍ତର ରହୁନାହାନ୍ତି ରାତିରେ। ମୁଁ ନିଜେ ଅସୁବିଧାରେ ପଡ଼ିଛି। ଗୋଟେ ରୋଗୀ ଆମର ହଠାତ୍ ଗ୍ୟାସ୍ ହେଲା, ତା ପାଇଁ କିଏ ବି ଦୋକାନୀ ମଙ୍ଗିଲେନି ଔଷଧପତ୍ର ଦେବାକୁ। ଡାକ୍ତର ଧାଡ଼ିଏ ଲେଖିଥିଲେ ମୋତେ ଆଉ ଭୁବନେଶ୍ୱର ଯାଇ 1000 ଟଙ୍କା ଖର୍ଚ୍ଚାନ୍ତ ହେବାକୁ ପଡ଼ିନଥାନ୍ତା।
ବେଗୁନିଆର ହସ୍ପିଟାଲରେ ଥିଲେ ସୁଦ୍ଧା ବି କିନ୍ତୁ ଠିକରେ ସ୍ୱାସ୍ଥ୍ୟ ସେବା ଲୋକମାନେ ପାଇପାରୁନାହାନ୍ତି ଏବଂ ଡକ୍ଟର ବି ପ୍ରାୟ ରହୁନାହାନ୍ତି। ବେଳେବେଳେ ଟ୍ରାନ୍ସଫର ହେଇକି ପଳାଉଛନ୍ତି, ପୁଣି ଆସୁନାହାନ୍ତି। ଆଉ ବହୁତ କଳି କନ୍ଦଳ ଭିତରେ ହେଲା ଭିତରେ ପୁଣି ଡକ୍ଟର ଆସୁଛନ୍ତି, ପୁଣି ରହୁନାହାନ୍ତି। ଏଇ ଟାଇପ୍ରେ ଚାଲିଛି ସ୍ୱାସ୍ଥ୍ୟ ସେବା। ଏବଂ ରୋଗୀମାନେ ଯେଉଁ ଆସୁଛନ୍ତି, ସେମାନେ ବି ସାମାନ୍ୟ ରୋଗ ବି, ଥଣ୍ଡା ଖାସ ଭଲ ମନ୍ଦ ସାମାନ୍ୟ ଜିନିଷରେ ବି ଖୋର୍ଦ୍ଧା ଫରୱାର୍ଡ଼ କରିଦେଉଛନ୍ତି, ଏଠି ବି ହେଇପାରୁନି।
PHC ନ୍ୟୁରେ ବର୍ତ୍ତମାନ ଆମର ଯେତିକି ଷ୍ଟାଫ୍ ରହିବା କଥା ସେତିକି ନାହାନ୍ତି, କିନ୍ତୁ ତାପରେ ବି ଆମେ ଡ୍ୟୁଟି କରୁଛୁ ଯେତିକି ଡ୍ୟୁଟି କରିବା କଥା। ସେଇଟା ତ ଡାକ୍ତର ତ PHC ନ୍ୟୁରେ ଡାକ୍ତର ଯାହା ରହିବା କଥା ଅଛନ୍ତି, କିନ୍ତୁ ଆମର ଆଟେଣ୍ଡାଣ୍ଟର ଅଭାବ ଅଛି। ଡାକ୍ତର ଜଣେ, ମେଡ଼ିକାଲ ଅଫିସର ଜଣେ, ଫାର୍ମାସି ଆୟୁଷ ଡକ୍ଟର ଜଣେ ଅଛନ୍ତି। ନା, ଆୟୁଷ ଡକ୍ଟର ଯିଏ ଅଫ୍ରେ ଅଛନ୍ତି ଆଜି।
ଅନେକ ଅବ୍ୟବସ୍ଥା ମଧ୍ୟରେ ବେଗୁନିଆ ସ୍ୱାସ୍ଥ୍ୟ କେନ୍ଦ୍ର ଗତି କରୁଥିବା ବେଳେ ଏହାକୁ ସୁଧାରିବା ପାଇଁ ଅନେକ ଜନ ଆନ୍ଦୋଳନ ହୋଇଆସୁଛି। ସେଥିପ୍ରତି ସରକାରଙ୍କୁ ଧ୍ୟାନ ଦେବା ନିହାତି ଆବଶ୍ୟକ। ତେବେ ବେଗୁନିଆର ଏହି ପ୍ରମୁଖ ସମସ୍ୟାକୁ କଳିଙ୍ଗ ଟିଭି ମାଧ୍ୟମରେ ଲୋକଲୋଚନକୁ ଆଣିବା ପାଇଁ ମୋତେ ସୁଯୋଗ ମିଳିଥିବାରୁ କଳିଙ୍ଗ ଟିଭିକୁ ଧନ୍ୟବାଦ ସହ ମୁଁ ରିପୋର୍ଟର ଦିଦି ସ୍ମିତା ପ୍ରଜ୍ଞାମୁନି, କଳିଙ୍ଗ ଟିଭି।